ଗରୀବ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲା ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ପଞ୍ଚାୟତ ମାଳପୁରା ମୁଣ୍ଡାସାହିର ଘନ ହେମ୍ବ୍ରମଙ୍କ ପତ୍ନୀ କମଳୀ ହେମ୍ବ୍ରମ, ବୟସ 41ଙ୍କ 8 ଦିନ ତଳେ ଦେହାନ୍ତ ହୋଇଯାଇଛି। ଛୋଟ ଛୋଟ ଚାରୋଟି ଛୁଆଙ୍କୁ ନେଇ ଘନ ବହୁତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଖବର ପାଇ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ତୃପ୍ତି ରଞ୍ଜନ ସ୍ୱାଇଁ, ରତିକାନ୍ତ ସାହୁ, ଶିବାସ୍ୱତ ବିଶ୍ୱାଳ, ଦେବେନ୍ଦ୍ର ସାହୁ ପ୍ରମୁଖ ଘନଙ୍କ ଘରେ ପହଞ୍ଚି ଶୁଦ୍ଧିକ୍ରିୟା ନିମନ୍ତେ ସାମର୍ଥ୍ୟ ମୁତାବକ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଘନ ହେମ୍ବ୍ରମଙ୍କ ଛୋଟ ଛୋଟ ଛୁଆ କିପରି ଉପକୃତ ହେବେ ସେ ଦିଗରେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସଂଗଠନର ଜିଲ୍ଲା ସଭାପତି। ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମେ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ପଞ୍ଚାୟତର ଏଇ ମାଳପୁରା ମୁଣ୍ଡାସାହିକୁ ଆସିଛୁ। ଘନ ହେମ୍ବ୍ରମଙ୍କ ପତ୍ନୀ କମଳୀ ହେମ୍ବ୍ରମ ବହୁତ ମାନେ ସେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଖରେ ସେ ତାଙ୍କ ସ୍ୱାମୀ ପାଖରେ ମାନେ ସେ ଏମିତି ସର୍ବସ୍ୱାନ୍ତ ହୋଇଯାଇଛନ୍ତି, ମାନେ ସ୍ତ୍ରୀର ଶବ ସତ୍କାର କରିବାକୁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। ସ୍ଥାନୀୟ ଲୋକମାନେ କିଏ କିଛି ଦୟାରେ କିଛି ଦେବା ଫଳରେ ସେମାନେ ଶବ ସତ୍କାର କଲେ ଏବଂ କାଲି ତାଙ୍କର ଦଶାହ କର୍ମ। ଏହି ଖବର ଶୁଣି ଆମେ ବହୁତ ମର୍ମାହତ ହେଲୁ ଏବଂ ଆମ ସାମାଜିକ ସଂଗଠନ ମାରୁତି ସେନା ତରଫରୁ ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମେ ମଧ୍ୟ ଆଜି କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ଆସିକିରି କଲୁ। ଏବଂ ଆଗାମୀ ଦିନରେ ତାଙ୍କ ଛୋଟ ଛୋଟ ଛୁଆ ଚାରୋଟି ଅଛନ୍ତି, ସେମାନେ କେମିତି, ପ୍ରଶାସନକୁ ଅନୁରୋଧ ଟିକେ ସେମାନେ ଛୋଟ ପିଲାଙ୍କ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଛୋଟ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପ୍ରତି ଟିକେ ଦୃଷ୍ଟି ଦେଲେ।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।